ମେଡିସିନ ପାଇଁ ଡାକ୍ତର କୃଷ୍ଣମୋହନ ପାଠୀ ପାଇବେ ପଦ୍ମଶ୍ରୀ ସମ୍ମାନ। ନାଁ ଘୋଷଣା ପରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଡକ୍ଟର କୃଷ୍ଣମୋହନ ପାଠୀ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ। ଚାକିରିରୁ ସିନା ସେ ଅବସର ନେଇଛନ୍ତି, ହେଲେ ସେବା କରିବାର ନିଶାରୁ କିନ୍ତୁ ସେ ଆଜି ପର୍ଯ୍ୟନ୍ତ ନିଜକୁ ଦୂରେଇ ପାରିନାହାନ୍ତି। ଆଉ ଏଥିପାଇଁ ଶେଷରେ ତାଙ୍କୁ ମିଳିଛି ପୁରସ୍କାର, ଆଉ ତାହା ହେଲା ପଦ୍ମଶ୍ରୀ। ସେ ଆମ ଗହଣରେ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା ଯେ ଚିକିତ୍ସା କ୍ଷେତ୍ରରେ ତାଙ୍କୁ ଯେଉଁ ଏଇ ପୁରସ୍କାର ମିଳିଛି, ପଦ୍ମଶ୍ରୀ ପୁରସ୍କାର ମିଳିଛି, କ'ଣ ରହୁଛି ପ୍ରତିକ୍ରିୟା? ସାର୍, ପ୍ରଥମେ ତ ଆମେ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ, ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। କାରଣ ଯଦି ଆମେ ଦେଖୁଛେ ଯେ ଚିକିତ୍ସା କ୍ଷେତ୍ରରେ ବିଶେଷ କରି ଯଦି ଆମେ ଏଲୋପାଥିକ୍ ଡକ୍ଟର କଥା ଯଦି ଆମେ ଦେଖିବା, ତାହେଲେ ହୁଏତ ଆପଣ ପ୍ରଥମ ବ୍ୟକ୍ତି।
ମୋର ପ୍ରତିକ୍ରିୟା, ମୁଁ ବହୁତ ଖୁସି ଅଛି। ଆଉ ଏଇଟା ମୋର ଗତ 25 ଇୟର୍ସ ଅଫ୍ ସର୍ଭିସର ଷ୍ଟ୍ରଗଲ୍। ମୋର ଷ୍ଟ୍ରଗଲ୍ ହେଉଛି how to do new operations and present in international forum. And this I have been doing for the last 40 years. And last 40 years ଭିତରେ 24 times I have represented my nation in international surgical forum, sponsored by UGC ହଉ ବା Science Technology Department ହଉ ବା the conference authorities, they invite me when I became a guest speaker. ଏ ଯେଉଁ ମୁଁ ଯାଏ ପ୍ରେଜେଣ୍ଟ କରିବାକୁ, ଖାଲି ଯେ ମୋ ୱାର୍କ ପ୍ରେଜେଣ୍ଟ କରେନି, ମୁଁ ରହେ ସେଠି। Then I learn something new. I come back here and I start practice the same thing. ସେଇଟାକୁ ମୁଁ 2 ବର୍ଷ କାମ କରି ଆଉ ଥରେ ତାଙ୍କୁ ପ୍ରେଜେଣ୍ଟ କରିବାକୁ ଯାଏ in my way, how I do things. For example, ଏ ଯେଉଁ ଅପରେସନ୍ଟା ଆପଣ ଦେଖିଛନ୍ତି, ଏ ଯେଉଁ ମନିଲାରେ ମୁଁ ଦେଖେଇଲି, ସେ ଗୋଟେ ବାଇପାସ୍ ସର୍ଜରୀ ଆମର ମସଲ୍ ପେଡିକଲ୍ ଗ୍ରାଫ୍ଟ ହିପ୍ ଜଏଣ୍ଟର। ମୁଁ ଯେତେବେଳେ କହିଲି, ସେମାନେ ବିଶ୍ୱାସ କଲେନି। କହିଲେ, ଯେତେବେଳେ ମୋତେ କହିଲେ, ଆପଣ କେମିତି କରିବେ, particular instrument is not available, ମୁଁ କହିଲି, seeing is believing. I am going to your conference. If you see a case, if you keep a case, I will operate there with my ordinary instruments.
କୌଣସି ଆମେ କହିପାରିବା ଯେ ସାର୍, ଇଚ୍ଛା ଶକ୍ତି ଆଗରେ ସବୁ କିଛି ହାର ମାନିଥାଏ।
ନିଶ୍ଚୟ, ନିଶ୍ଚୟ। Willingness to know, that will make you discover things. You must learn always. Till today, every day I learn something new in my specialty. And that has given the impetus to do these things, all this work, to get this honor.
ତ ଆଗକୁ ଆଉ କ'ଣ ଆପଣ ଚିନ୍ତା କରିପାରିବେ?
ଭଲ କାମ କରିବେ, କାମ କରିକିରି କରିବାକୁ ପଡ଼ିବ। ଏମିତିରେ କେଉଁଠି କେବେ ଡିଗ୍ରୀ ଦେବେ। If you struggle, hard work, sustained efforts and God's grace, they are the three ingredients which will give you success in life. Without your efforts, no God's help will come. Only your effort also cannot bring you success without God's grace.
ନୂଆ ପିଢ଼ିର ଡାକ୍ତରଙ୍କୁ ନିଶ୍ଚିତ ରୂପେ ଏହା ପ୍ରେରଣା ଯୋଗାଇବ। ଆଉ ଏହା ସତ ମଧ୍ୟ ଯେ ଅପେକ୍ଷାର ଫଳ କେବଳ ମିଠା ନୁହଁ, ନିସ୍ୱାର୍ଥପର ସେବାର ଫଳ ମଧ୍ୟ ଅନେକ ମିଠା। ବ୍ରହ୍ମପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
Goodwill of my patients.